ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ଶପଥ ହୋଲିକା ଦହନରେ ମୁଁ ମୋ ସ୍ୱାମୀଙ୍କୁ ପାଇବାକୁ ଆଜିଠାରୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲି, ଆଉ ମୋ ସ୍ୱାମୀ ମୋ ନିଜର। ମଲ୍ଲିକାଙ୍କ ସାଙ୍ଗରେ କଲେ କଡ଼ା ଚ୍ୟାଲେଞ୍ଜ। ଯେତେବେଳେ ଅଂଶକୁ ଡିଭୋର୍ସ ଦେବା ପାଇଁ କହିସାରିଛନ୍ତି ମଲ୍ଲିକା, ଆଉ ସେହି ସମୟରେ ଆଦ୍ୟା ଆସିକି ପହଞ୍ଚି ଯାଇଛନ୍ତି ଆଉ ବହୁତ ଜୋର ରାଗି ଯାଇଛନ୍ତି। କାରଣ ଜଗନ୍ନାଥଙ୍କ ପାଖରେ ଯେଉଁ ମିନତି କରିଥିଲେ, ଜଗନ୍ନାଥ ପ୍ରଭୁ ମୋତେ ସବୁ ବିପଦରୁ ବଞ୍ଚେଇଛ ଆଉ ବୁଦ୍ଧି ଦେଇଛ ଆଉ ସବୁ କରିଛ, ଆଉ ଏବେ ମୁଁ କ'ଣ କରିବି? ଆଗକୁ ଗଲେ ଅନ୍ଧାର, ପଛକୁ ଗଲେ ଅନ୍ଧାର, ମୋତେ ବୁଦ୍ଧି ଦିଅ। ଏମିତି କହିକି ଯେତେବେଳେ ଜଗନ୍ନାଥଙ୍କ ପାଖରେ କାନ୍ଦୁଛନ୍ତି ହାତ ଯୋଡ଼ିକି, ସେହି ସମୟରେ ଅନିଙ୍କର ସବୁ କଥା, ପୁରୁଣା କଥା ତାଙ୍କର ମନେ ପଡ଼ିଯାଇଛି। କେମିତି ଜଗନ୍ନାଥଙ୍କ କୃପାରୁ ଅନିଙ୍କ ସହିତ ଦେଖା ଆଉ ତାଙ୍କୁ ବାରମ୍ବାର ମୃତ୍ୟୁ ମୁଖରୁ ମଲ୍ଲିକା କବଳରୁ ବଞ୍ଚେଇବା, ଏସବୁ ଘଟଣା ନିଜେ ପୁରା ଭାବିକି ତାପରେ ଅଂଶଙ୍କ କଥା ଭାବିଛନ୍ତି, ଯାହାକି ମୋ ଝିଅ ମୋ ପାଖରେ ଅଛି ଆଉ ମୋ ପୁଅ ମୋ ପାଖକୁ ଫେରି ଆସିଛି, ଆଉ ଗୋଟେ ଭୁଲ ବୁଝାମଣା ପାଇଁ ମୁଁ ମୋ ସ୍ୱାମୀକି ହରେଇଛି, ଆଉ ଏସବୁର ପ୍ରତି ନିଜ ପ୍ରତିଜ୍ଞା ନିଜ ପାଖରେ ମୁଁ କରିବି, ଆଉ ଯେମିତି ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବି, ଆଉ ସେ ସବୁକୁ ମୋତେ ପ୍ରମାଣ କରିବାକୁ ହେବ ଯେ ଅନି ଆଉ ଆନ୍ୟା ଅଂଶଙ୍କର ହିଁ ଝିଅ ପୁଅ। ଆଉ ଏସବୁକୁ ପ୍ରମାଣ କଲା ପରେ ମଲ୍ଲିକାଠୁ କେମିତି ମୁଁ ଅଂଶକୁ ଦୂରେଇବି, ଏ କଥା ସେ ବି ପ୍ରମାଣ କରିବି। ଏମିତି ଯେତେବେଳେ ମନରେ ଭାବି ସାରିଛନ୍ତି, ଆସିକି ମଲ୍ଲିକାଙ୍କୁ କଡ଼ା ଜବାବ ଦେଇଛନ୍ତି, ମୋ ସ୍ୱାମୀ ମୋ ନିଜର, ମୁଁ ଆଜି ବି ସମ୍ପର୍କ ଅଛି, ମୁଁ କେବେ ବି ହେଲେ ତାଙ୍କଠୁ ଅଲଗା ହେବି ନାହିଁ, ଆଉ କଡ଼ା ଜବାବ ଦେବି, ଆଉ ମୋ ଯୁଦ୍ଧକାଳୀନ ସ୍ଥିତିରେ ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଆଣିବି। ଏକଥା କଡ଼ା ଚ୍ୟାଲେଞ୍ଜ କରିଛନ୍ତି ଯେତେବେଳେ ମେଘା ଆଉ ଘର ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପଟରେ ଅଂଶ ଆଉ ମଲ୍ଲିକାଙ୍କୁ ଦେଖିକି ପୂଜା କରିବାର ମେଘା ବହୁତ ପୁରା ଇମୋସନାଲ୍ ହେଇଯାଇଛନ୍ତି। ମୋ ପୁଅକୁ ଦେବୀ ମା ଯାହା ଠିକ୍ ସେଇଆ ହିଁ କର, କାରଣ ମୋ ପୁଅ ସବୁବେଳେ ଖୁସିରେ ରହୁ ମୁଁ ଚାହୁଁଛି। ଏପଟରେ ରାଜନ ଆଉ ଶାଲିନୀ ଦୁଇ ଜଣ ଯାକ ଚକ୍ରାନ୍ତ କରିଥିଲେ, ଯାହାକି ନେଇକି ତାଙ୍କ ବଡ଼ ଭଉଣୀଙ୍କୁ ଆଉ ଯେତେବେଳେ କରିଛନ୍ତି ଅଙ୍କିତାକୁ ନେଇକି ଡିଏନ୍ଏ ଟେଷ୍ଟ ରିପୋର୍ଟ ବଦଳାଇ ଦେଇଥିଲେ, ଆଉ ଏବେ ତାଙ୍କ ପ୍ଲାନ୍ ଫେଲ୍ ହେବାକୁ ଜାଣି ଯାଉଛି, କାରଣ ଆଦ୍ୟା ବଞ୍ଚିଥିବାର ଜାଣି ଆଉ ଅଂଶଙ୍କ ପିଲା ଦୁଇ ଜଣ ବଞ୍ଚିଥିବାର ଜାଣି ସେ ତାଙ୍କ ପ୍ଲାନ୍ ସକ୍ସେସ୍ କରିବାରେ ଲାଗିଛନ୍ତି, କେମିତି ଆଦ୍ୟାକୁ ଏ ଘରୁ ବାହାର କରିବେ। ଏପଟରେ ଆନ୍ୟାଙ୍କ ପାଇଁ ଭଲ ପାଇବା ଦେଖି ଅଂଶଙ୍କର, କାରଣ ଥରକୁ ଥର ସେ ଆନ୍ୟାକୁ ବିପଦରୁ ବଞ୍ଚଉଛନ୍ତି ଆଉ ନିଜ ଝିଅ ଭଳି ଭଲ ପାଉଛନ୍ତି ଆଉ ସପୋର୍ଟିଂ କରୁଛନ୍ତି। ଏସବୁ ଦୃଶ୍ୟକୁ ଆଦ୍ୟା ନିଜ ଆଖିରେ ଦେଖିସାରିଛନ୍ତି। ଆଉ ଅନିକୁ ଗୋଟେ ମାଆର ଅଭାବ କେବେ ବି ହେଲେ କେହି ଦେଇନାହାନ୍ତି, ଆଉ ଅନିକୁ ବାପାର ବାପା ପାଖରେ ଥିବାର ଭଲ ପାଇବା କିନ୍ତୁ ମିଳୁଛି, କିନ୍ତୁ ଆନ୍ୟାକୁ ବାପା ଥିବାର ଭଲ ପାଇବା ମିଳିନାହିଁ। ଅନିକୁ ଗୋଟେ ମାଆର ଅଭାବ ମିଳିଛି। ମୁଁ କେବେ ବି ହେଲେ ଏସବୁକୁ ସମ୍ଭବ ହେବାକୁ ଦେବି ନାହିଁ। ଏବେ ମୋ ନିଷ୍ପତ୍ତି ମୁଁ ବଦଳେଇ ସାରିଛି, ଦୁଇ ଜଣଙ୍କୁ ବାପା ମାଆଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦେବି, ଆଉ ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଏକାଠି ହୋଇ ରହିବୁ, ଆଉ ସମସ୍ତଙ୍କ ନଜରରେ ଦେଖେଇଦେବି ଯେ ମୁଁ ପ୍ରକୃତ ନିର୍ଦ୍ଦୋଷ ଆଉ ଅଂଶଙ୍କ ପୁଅ ଝିଅ ହିଁ ଅନି ଆନ୍ୟା। ଏ ଘଟଣାକୁ ଯେତେବେଳେ ନିଜେ ପ୍ରତିଜ୍ଞା କରିଛନ୍ତି ହୋଲିକା ଦହନରେ, ଯାହାକି ତାଙ୍କୁ ଗ୍ରହ ଭାବିକି ଘରୁ ଫୋପାଡ଼ି ଦେବାକୁ ଯାଉଥିଲେ ଆଉ ଅଂଶକୁ ବାଧ୍ୟ କରିକି ଡିଭୋର୍ସ ଦେଇସାରିଥିଲେ। ପୂଜା ସମସ୍ତେ କରିସାରିଥିଲା ପରେ ହୋଲିକା ଦହନରେ ଆନ୍ୟାକୁ ବି ବଞ୍ଚେଇ ସାରିଛନ୍ତି ବିପଦରୁ ଅଂଶ। ଏବେ ସତରେ କ'ଣ ଅନି ଆନ୍ୟା ଆଦ୍ୟା କ'ଣ ସମସ୍ତେ ଏବେ ଏକାଠି ହୋଇପାରିବେ? ହୋଲିକା ଦହନ ପରେ ହୋଲିର ମହାଉତ୍ସବରେ ସମସ୍ତେ ପୁଣି ମିଳନ ହୋଇ ପୁଣି ଏକାଠି ହୋଇପାରିବେ?